ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ। ଆଜି ଆମେ ବାହାରିଲୁ ଘରୁ ବୁଲିବାକୁ ଯିବା ପାଇଁ। ବସ୍ରେ ବସି ଟାଉନ୍ ଚାଲିଲୁ। ଆସି ପହଞ୍ଚିଗଲୁ ଟାଉନରେ। ତାପରେ ଅଟୋ ଧରି ଚାଲିଲୁ ବରାହନାଥ ମନ୍ଦିରକୁ। ବାଟରେ ବୌଦ୍ଧଙ୍କ ପାର୍କ ଅଛି। ତାପରେ ଯାଇ ପହଞ୍ଚିଲୁ ନବଗ୍ରହଙ୍କ ମନ୍ଦିର ପାଖରେ। ସେଇଠି ଦୀପ ଲଗେଇଲୁ। ତାପରେ ମୁଖ୍ୟ ଦ୍ୱାରରେ ଦେଖନ୍ତୁ ସୂର୍ଯ୍ୟ ଦେବତା ଅଛନ୍ତି। ସୂର୍ଯ୍ୟ ଦେବତାଙ୍କ ଚାରିପାଖରେ ନବଗ୍ରହ ମାନେ ଅଛନ୍ତି। ତାପରେ ମୁଁ ମୋ ପୁଅକୁ ନେଇ ସମସ୍ତଙ୍କୁ ନମସ୍କାର କରାଇଲି। ନବଗ୍ରହ ମନ୍ଦିର ପାଖରେ ବହୁତ ଗୁଡ଼ିଏ ଦେବାଦେବୀ ମୂର୍ତ୍ତି ବି ଅଛି। ତା ଭିତରେ ସମାଧି ବି ଅଛି, ଦୁଇ ଜଣ ବାବାଙ୍କର ସମାଧି ଅଛି। ତାପରେ ସେଠି ଗୋଟେ କ୍ୟୁଟ୍ ବିଲ୍ଲି ଥିଲା। ମୋ ପୁଅ ତା ସାଙ୍ଗରେ ଖେଳିଲା ଆଉ ଡରିଲା ବି। ସେ ବହୁତ ଡରୁଥାଏ ବିଲେଇକି ଛୁଇଁବାକୁ। ତାପରେ ଆମେ ନବଗ୍ରହ ମନ୍ଦିରରୁ ଆସି ଅଲଗା ସବୁ ମନ୍ଦିର ଗଲୁ। ସେଠି ତ ବହୁତ ଗୁଡ଼ିଏ ମନ୍ଦିର ଅଛି, ବହୁତ ଦେବାଦେବୀଙ୍କ ମନ୍ଦିର, ଯୋଉଟାକି ଆମେ ଜାଣିନୁ ତାଙ୍କ ନାଁ କ'ଣ। ତାପରେ ବରାହନାଥ ମନ୍ଦିର ଗଲୁ। ଦେଖନ୍ତୁ ବରାହନାଥଙ୍କ ମନ୍ଦିର କେତେ ସୁନ୍ଦର ଆଉ ବହୁତ ବଡ଼ ମନ୍ଦିର ସେଇଟା। ତା ଉପରଟି ବହୁତ ସୁନ୍ଦର ଲାଗୁଥାଏ ଦେଖିବାକୁ। ତାପରେ ସେଠି ଦୀପ ଲଗେଇଲୁ, ନମସ୍କାର କଲୁ। କରି ଫେରିଲୁ ଅଲଗା ଜାଗା ଯିବା ପାଇଁ। ସେଠି ଆପଣ ଯେକୌଣସି ଜାଗାକୁ ଯିବେ, ସେଇ ଜାଗାରେ ବରାହନାଥଙ୍କ ମନ୍ଦିର ପାଖରେ ସେଠି ଅନେକ ଗୁଡ଼ିଏ ମନ୍ଦିର ପାଇବେ। ତାପରେ ଆମର ଦର୍ଶନ ସାରିଲା ପରେ ଆମେ ଫେରିଲୁ, କଦଳୀ କିଣି ଗାଈ ବାଛୁରୀମାନଙ୍କୁ ଖାଇବାକୁ ଦେଲୁ।
The evening drips like honey.
ମୋ ପୁଅ ସମସ୍ତଙ୍କୁ ଖାଇବାକୁ ଦେଲା।
Oh, so slow.
ମତେ ବାବା ବହୁତ ଡର ଲାଗେ।
A saxophone whispers where shadows go.
ଗାଈମାନଙ୍କୁ। କାଳେ ମାରିବେ, କଣ ଭରସା?
Gentle piano paints the twilight's hue as cobblestone sighs beneath our shoe. The books are sleeping on the
ତାପରେ ବୈତରଣୀ bridge ଉପରେ ଗୋଟେ ଷଣ୍ଢ ଶୋଇଥିଲା, ତାକୁ ବହୁତ ଡରିକି ଦେଲୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ବି କରିଦେବେ।